ଭାଇ ଜିଉଁତିଆ। ଗାଁ ଗହଲି ଠାନୁ ସହର ଯାକର ସବୁଆଡ଼େ ମାଲ ମାଲ ଲୋକବାଗ ଦେଖିକରି ଦଶହରା ତିହାର ଆଇଲାନ ବୋଲି ଉସତ ଲାଗ୍ସି। କାଁଜେ ବଏଲେ ଦଶହରା ଆଗଲିନୁ ପରିବାର ସହିତ ଉନିଆ ଜାଗାମାନକେ ଯାଇକରି ନିଜର ହିସାବେ ହାଟ ବଜାର କରସନ୍। ମହାଲୟାର ବାସି ଦିନ ଆରମ୍ଭ ହେସି ନବରାତ୍ର। ନବରାତ୍ର ଚାଲିଲା ଭିତରେ ମା ଦଶଭୁଜାଙ୍କର ପୂଜା କରାହେସି। ଦଶହରା ମାସର ଅଷ୍ଟମୀ ତିଥିନେ ଉପାସ କରସନ୍ ଅଇନ ହିସାବେ। ହେଲେ ପଶ୍ଚିମ ଓଡ଼ିଶାର ବହେନମାନେ ନିଆରା ଢଙ୍ଗେ ପାଳନ କରସନ୍ ଇ ଭାଇ ଜିଉଁତିଆ। ଇ ତିହାରଟା ପଶ୍ଚିମ ଓଡ଼ିଶାର ବହେନମାନେ ଏନ୍ତା ହିସାବେ ମାନସନ୍ ଯେ ପୁରା ପଶ୍ଚିମ ଓଡ଼ିଶା ଯେନ୍ତା ଇ ଦିନଟାକେ ଦେଖବାର୍ ଲାଗି ଟାକିଥିସି। ନିଜର ଭାଇମାନଙ୍କର ମଙ୍ଗଳ ଲାଗି 24 ଘଣ୍ଟିଆ ନିର୍ଜଲା ଉପାସ କରସନ୍। 108 ଅକ୍ଷତ ଦୁବ ଆଉ 108 ଅରୁଆ ଚାଉଳ ସାଙ୍ଗେ ଫୁଲଟେ ଦେଇକରି ସାଲପତ୍ରେ ବାନ୍ଧିକରି ମା ଦଶଭୁଜା ପାଖେ ଅଷ୍ଟମୀ ତିଥିନେ ଭାଇ ଜିଉଁତିଆ ପୂଜା ବେଲେ ମାର୍ ପାଖେ ଚଢ଼ାସନ୍। ହେଲେ ଦଶହରା ବେଲକେ ବିହା ହେଇଥିବା ଟୁକେଲମାନଙ୍କର ଘରକେ ଯାଇକରି ତାଙ୍କର ଶ୍ୱଶୁର ଘରୁ ଝି ଜୋଏଁ ଆଉ ଭଞ୍ଜା ଭାଞ୍ଜିମାନଙ୍କୁ ଡାକିକରି ଆନସନ୍। ଘରେ ବିହା କି ବଡ଼ୁ ହେଲେ ଯେନ୍ତା ଜୋଏଁ ନିଉତା ଦେଲେ ଘରକେ ସଭେ ଆଏସନ୍, ସେନ୍ତେ ଦଶହରା ମାସେ ବି ଡାକି ଗଲେ ଯାଇ ଆଏସନ୍। ଡାକି ଗଲା ଲୋକର ସଙ୍ଗେ ନାଇଁ ଆଇଲେ ତାହାକର ସୁବିଧା କରି ସେମାନେ ପଛେ ଆଏସନ୍। ମା ଘରୁ ନିଉତା ନାଇଁ ଗଲେ ବିହା ହେଲା ଟୁକେଲ ମାନେ ମା ଘରକେ ନାଇଁ ଆସନ୍। ଇଟା ଭାଇମାନଙ୍କର କାମ ଆଏ ବୋଲି ସେମାନେ ଯାଇକରି ବିହା ହେଲା ଟୁକେଲମାନଙ୍କର ଶ୍ୱଶୁର ଘରୁ ନିଉତା ଦେଇକରି ସମକୁ ଧରିକରି ଆଏସନ୍। ହେଲେ ଦଶହରା ଆଗଲିନୁ ଆସିକରି ସବୁ ଫଲ ମୂଲ ଯୋଗାଡ଼ କରି ମା ଘରେ ଅବିହାଡ଼ି ଟୁକେଲ ମାନେ ଥିଲେ ଏକା ସାଙ୍ଗେ ମିଶିକରି ଭାଇ ଜିଉଁତିଆ ଉପାସ କରସନ୍। ଆଉ ସମିଆ ହିସାବେ ପଦମ ଫୁଲ, ଅଏଁଲା ଡାଲ, ଆଖୁ ଗଛ, ଆମଡାଲ ଥୋଇକରି କଲସ ବସେଇକରି ମାର ଫଟୋ ରଖିକରି ପୂଜାର ଆୟୋଜନ କରସନ୍। ଅଷ୍ଟମୀ ତିଥିନେ ଭାଇ ଜିଉଁତିଆ ଦିନେ ସକାଳୁ ଆଉ ସଞ୍ଜେ ଗାଧି ବୁଡ଼ିକରି ବାଲିର ପିଢ଼ାଟେ କରି ଅପାମାର୍ଗ କାଠି ଆଉ କାକୁଡ଼ି ଚକି ଦେଇକରି କାଠି ଗାଡ଼ି ସହିଲେ ପୂଜାର ଯୋଗାଡ଼ କରସନ୍। ଇ ଭାଇ ଜିଉଁତିଆ ପୂଜାନେ ଲିଆ ଯୋଗାଡ଼ ମୁଖିଆ ଆଏ। ଲିଆକେ ଗୁଡ଼ନେ ପାଗିକରି ବଡ଼ ବଡ଼ ଯୋଗାଡ଼ ବନାସନ୍। ଯେନ୍ମାନଙ୍କର ଘରେ ସୁବିଧା ନାଇଁ ଥାଏ, ସେମାନେ ପୂଜା ମଣ୍ଡପନେ ହେଉଥିବାର ଭାଇ ଜିଉଁତିଆ ପୂଜା ଠାନେ ପୂଜା କରି ଘରକେ ଫେରସନ୍। ପୂଜା କଲାବେଲେ ଆଗଲିନୁ ତିଆର କରିଥିବାର ଦୁବ ସାଙ୍ଗେ ଜିଉଁତିଆ ବାନ୍ଧିକରି ମାର୍ ପାଖେ ଚଢ଼େଇଥିସନ୍। ଭାଇ ଜିଉଁତିଆ ପୂଜାର ମୁଖିଆ ଜିନିଷ ବଏଲେ ଦୁବ, ପଦମ ଫୁଲ ଆଉ ଲିଆ ଯୋଗାଡ଼, ତାର ସାଙ୍ଗେ ଫଲ ମୂଲ ଯେନ୍ଟା ଚଢ଼େଇ ପାରବେ। ନବମୀ ଦିନ ସକାଳୁ ଉଠିକରି କ୍ଷୀରି, ପୁରୀ, ତରକାରୀ ସହିତ ଭାଇ ଜିଉଁତିଆ ପୂଜାର ଭୋଗ ବାଢ଼ିକରି ରଖସନ୍। ଭାଇମାନେ ଗାଧି ସାରିଲା ଉତାରୁ ଆରମ୍ଭ ହେସି ଦୁବମଖା ତିହାର। ଘରର ମଝା ବାରଣ୍ଡାନେ ଝୁଟି ଚିତା ଲେଖିକରି କଲସ ବସେଇ କରି ଦୀପ ଜାଲସନ୍ ଆଉ ନୂଆ କପଟା ପିନ୍ଧେଇ କରି ଆଗର ଦିନ ମାର୍ ଠାନେ ଭାଇର ମଙ୍ଗଳ କାମନା କରି ଯେନ୍ ଧୂପ ଚଢ଼େଇଥିସନ୍, ସେ ଧୂପକେ ଆନିକରି ଭାଇକେ ଚନ୍ଦନ ସିନ୍ଦୁର ମଖେଇ କରି ଭୁଜନି ଆଡ଼େ ଚାରିଥର ଆଉ ଡେବରି ଆଡ଼େ ତିନିଥର ଧୂପ ଛିଆଁସନ୍ ଆଉ ଅରୁଆ ଚାଉଳ ଦେଇକରି ବନ୍ଦାସନ୍। ଭାଇ ବଡ଼ ହେଇଥିଲେ ବହେନ ମୁଣିଆ ମାରିକରି ଆଶୀର୍ବାଦ ନେସି, ଆଉ ଯଦି ବହେନ ବଡ଼ ହେଇଥିବା ବେଲେ ସାନ ଭାଇ ଲାଙ୍ଗଛାଟ ହେଇକରି ମୁଡ଼ିଆ ମାରିକରି ଆଶୀର୍ବାଦ ନେସି। ଧୂପ ମଖେଇ ସାଇଲା ଉତାରୁ ବହେନ ମାନେ ଭାଇମାନଙ୍କୁ ମନ ଭରି ଖୁଆଲା ଉତାରୁ ଯାଇକରି ସେମାନେ ଖାଏସନ୍। ଏନ୍ତେ ହିସାବେ ଆନ୍ତରିକ ଶ୍ରଦ୍ଧା ଆଉ ଭକ୍ତିର ସହିତ ଭାଇର ମଙ୍ଗଳ ଲାଗି ବହେନ ମାନେ ପଶ୍ଚିମ ଓଡ଼ିଶାନେ ଭାଇ ଜିଉଁତିଆ ତିହାର ମାନସନ୍। ଇ ତିହାର ଲାଗି ଆଘନୁ ସଜବାଜ ହେଇଥିସନ୍। ସେଟା ନବମୀ ଦିନେ ଅଇନ ହିସାବର ଖୁସିଟା ଜଣା ପଡ଼୍ସି। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କର ଲେଖା।